ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ, ସଂକ୍ରାନ୍ତି ପଡ଼ିଗଲା, ବାରଟା ଟିକେ ଫିକା ପଡ଼ିଗଲା। ଆଇଁଷ ପାଣି ଦୋକାନ ତ ବନ୍ଦ, ଆଉ କ'ଣ କରିବା? ଆଜି ଅରୁଆ ହାତରେ ଟିକେ ଚଳେଇବାକୁ ପଡ଼ିବ। ଆଉ ହଉ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ମୋବାଇଲକୁ ଯିବ। ରହୁଛି, ନମସ୍କାର। ସକାଳୁ ସକାଳୁ ସ୍ପେଶିଆଲ ଦହିବରା। ଇଏ ହେଉଛି ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ଗେଟ୍। ଚାଲନ୍ତୁ ଭିତରକୁ ଯିବା। ସଂକ୍ରାନ୍ତି ଉପଲକ୍ଷେ ଆଜି ମନ୍ଦିରରେ ଲୋକ ଟିକେ ଆସିଛନ୍ତି। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଫ୍ରଣ୍ଟ, ଅରୁଣ ସ୍ତମ୍ଭ, ଜଗନ୍ନାଥ ମନ୍ଦିର 22 ପାହାଚ। ଶିବ ମନ୍ଦିର। ଇଏ ହେଉଛି ଯଜ୍ଞ ମଣ୍ଡପ। ଇଏ ସ୍ନାନ ମଣ୍ଡପ। ଆନନ୍ଦ ବଜାର, ଏଠି ଅଭଡ଼ା ମିଳେ। ଇଏ ନରେନ୍ଦ୍ର ପୋଖରୀ। ଏଥିରେ ଠାକୁର ଚାପ ଖେଳନ୍ତି। ମନ୍ଦିରରେ ଥିବା ଇଏ ଫୁଲ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଚାଲନ୍ତୁ, ମନ୍ଦିର ଦର୍ଶନ ପରେ ଏବେ ବାହାରକୁ ଯିବା, ଦର୍ଶନ ସାରି ବାହାରକୁ ଯିବା। ଦେଖା ନାଲକୋର ଏକ ପାର୍କକୁ ଯିବା। ଲାଗୁଥିବା ଅଧିକାଂଶ ପାର୍କ, ବହୁତ ପାର୍କ ଅଛି। ଗୋଟେ ପାର୍କ ତ ମୁଁ ଦେଖେଇ ସାରିଛି ପୂର୍ବ ଭିଡ଼ିଓରେ। ବର୍ତ୍ତମାନ ଆଉ ଗୋଟେ ପାର୍କକୁ ଯିବା। ଚାଲନ୍ତୁ, let's go. ବର୍ତ୍ତମାନ ଯେଉଁ ପାର୍କକୁ ଯିବା, ସେ ପାର୍କ ନାଁ ହେଉଛି ଗୋପବନ୍ଧୁ ପାର୍କ। କରୋନା ପାଇଁ ପାର୍କ ଭିତରକୁ ତ ଆଲାଉ ନାହିଁ। ଦେଖନ୍ତୁ ବାହାରୁ ତାର ଦୃଶ୍ୟ ଦେଖନ୍ତୁ। ଥିବା ଆଉ ଏକ ଛୋଟ ପାର୍କ। ଏଠି ଛୋଟ ଛୁଆମାନଙ୍କ ପାଇଁ ପାର୍କ ବନା ହେଇଛି। ନାଲକୋ ଥିବା ଇଏ ତିନି ମହଲା, ଯାହାକୁ ଥ୍ରୀ ଷ୍ଟାର ନାମରେ ପରିଚିତ। ଏସବୁ ତିନି ମହଲା ରାସ୍ତା।
ଆଉ ଏକ ପାର୍କ, ବୋଟିଂ ନାମରେ ପରିଚିତ ବୋଟିଂ ପାର୍କ। କୋଣାର୍କ ବୁଲି ସାରିଲା ପରେ ସିଧାସଳଖ ଉପରକୁ ଯିବା।